ବିଧାନ ପରିଷଦ ଗଠନ ନେଇ ସରକାରଙ୍କ ଦ୍ୱାରା ଗଠିତ କମିଟିକୁ ବିଜେପିର ପ୍ରତ୍ୟାଖ୍ୟାନ। ଏନେଇ ପ୍ରଥମେ ସର୍ବଦଳୀୟ ବୈଠକ ଡାକିବାକୁ ଦାବି କରିଛନ୍ତି ବିଜେପି ବିଧାୟକ ଦଳ ନେତା ବସନ୍ତ ପଣ୍ଡା। ବାଚସ୍ପତି ଯଦି କମିଟି ଗଠନ କରିଥାନ୍ତେ, ତେବେ ବିଜେପି ତାକୁ ଗ୍ରହଣ କରିଥାନ୍ତା ବୋଲି ସେ କହିଛନ୍ତି। ବିଧାନ ପରିଷଦ ଗଠନ ନେଇ ଗତ ବୁଧବାର ସରକାର ଏକ 5 ଜଣିଆ କମିଟି ଘୋଷଣା କରିଥିଲେ। ଏଥିରେ ବିଜେଡିରୁ ନୃସିଂହ ସାହୁ, ପ୍ରମିଳା ମଲ୍ଲିକ ଏବଂ ମନୋହର ରନ୍ଧାରୀ ଥିବାବେଳେ କଂଗ୍ରେସରୁ ଭୁଜବଳ ମାଝୀ ଏବଂ ବିଜେପିରୁ ନୀତେଶ ଗଙ୍ଗଦେବ ସଦସ୍ୟ ରହିଛନ୍ତି। ଏହି କମିଟି ଚଳିତ ମାସରେ ମହାରାଷ୍ଟ୍ର ଏବଂ କର୍ଣ୍ଣାଟକ ଯାଇ ବିଧାନ ପରିଷଦ ଗଠନ ପ୍ରକ୍ରିୟା କାର୍ଯ୍ୟଧାରା ଅନୁଧ୍ୟାନ କରି ରିପୋର୍ଟ ଦେବେ ବୋଲି ସରକାରଙ୍କ ପକ୍ଷରୁ କୁହାଯାଇଥିଲା। ବିଧି ଅନୁସାରେ ବିଧାନସଭାରେ 2/3 ସଦସ୍ୟ ଉପସ୍ଥିତ ରହି ଏ ସମ୍ପର୍କିତ ପ୍ରସ୍ତାବ ପାରିତ କରିବା ପରେ ଏହା ସଂସଦରେ ପାସ୍ ହେବ ଏବଂ ବିଧାନ ପରିଷଦ ଗଠନ ହୋଇପାରିବ।
ମନମୁଖୀ ଭାବରେ ସରକାର କାହାରି ନାଁ ଘୋଷଣା କରିବାଟା ଏଇଟା ଯୁକ୍ତିଯୁକ୍ତ ନୁହେଁ, ଏଇଟା ନିୟମର ବିଧିବିଧାନର ପରିପନ୍ଥୀ। କାରଣ ଯାହାଙ୍କୁ ସେ ଭାରତୀୟ ଜନତା ପାର୍ଟିର ଯାହାଙ୍କୁ ସଦସ୍ୟ କରିଛନ୍ତି, ତାଙ୍କୁ ବି ଜଣା ନାହିଁ ସେ ସଦସ୍ୟ ହେଉଛନ୍ତି। ଭାରତୀୟ ଜନତା ପାର୍ଟିର ବିଧାୟକ ଦଳର ନେତା ହିସାବରେ ମୋତେ ଜଣା ନାହିଁ, ଭାରତୀୟ ଜନତା ପାର୍ଟିର ରାଜ୍ୟ ସଭାପତିଙ୍କୁ ବି ଜଣା ନାହିଁ, ସେ ବି ମାନ୍ୟବର ବିଧାୟକ ପାଟନାଗଡ଼। ତ ଏଥିରୁ ଜଣାପଡ଼ୁଛେ ଯେ ରାଜ୍ୟ ସରକାର ବହୁତ ହଡ଼ବଡ଼ରେ ଅଛନ୍ କି କେନ୍ତା ମନୋମୁଖୀ ଢଙ୍ଗରେ ବିଧାନ ପରିଷଦ ଗଠନ କରିବେ ଏବଂ ତାଙ୍କର ପରାଜିତ ପ୍ରାର୍ଥୀମାନଙ୍କୁ ଥଇଥାନ କରିକିରି ଆଗାମୀ ଦିନର ନିର୍ବାଚନ ବୈତରଣୀ କେନ୍ତା ପାର ହେବେ, ତାର ଚିନ୍ତାରେ ବହୁତ ବ୍ୟସ୍ତ ବିବ୍ରତ ରହୁଛନ୍ ଭାବରେ ଅନୁଭବ ରହୁଛି। ଆମର ଡିମାଣ୍ଡ ହେଲା ଯେ ସର୍ବଦଳୀୟ ବୈଠକ ଡକାଯିବାର କଥା, ସର୍ବଦଳୀୟ ବୈଠକରେ ଚର୍ଚ୍ଚା ଆଲୋଚନା ହେବାର କଥା। ସରକାର କାଣା ବିଲକୁଲ ବିଧାନସଭାର ବିଧାୟକମାନଙ୍କୁ ନେଇକରି ସର୍ବଦଳୀୟ ବୈଠକ ଡାକବା କଥା ଏବଂ ସେଥିରେ ଚର୍ଚ୍ଚା ଆଲୋଚନା ରଖବା କଥା। ପାର୍ଲାମେଣ୍ଟରେ ବିଧାନ ପରିଷଦ ଉପରେ କେନ୍ ହିସାବରେ ଗଠନ ହେବା, ତାର ପ୍ରକ୍ରିୟା କାଣା, ତାର ଗାଇଡଲାଇନ୍ କାଣା ରହିବା, ତାର ପାୱାର କେତେ ରହିବା, ସେ ଦନ୍ତ ବିହୀନ ବିଧାନ ପରିଷଦ ରହିବା କି ଦନ୍ତ ଥାଇକରି ବିଧାନ ପରିଷଦ ଗଠନ ହେବା, କାଣା ତାର କାର୍ଯ୍ୟକଳାପ, ତାର ଜୁରିସଡିକ୍ସନ କାଣା ରହିବା, ଏ ଅନେକ ବିଷୟରେ ଚର୍ଚ୍ଚା ଆଲୋଚନା ହେଲା ପରେ ଯଦି ଭାରତୀୟ ଜନତା ପାର୍ଟିକୁ ଭଲ ଲାଗେ ଯେ ଏଇଟା ଓଡ଼ିଶାର ସ୍ୱାର୍ଥ ରକ୍ଷା କରିବାରେ ଆଗାମୀ ଦିନରେ ସହାୟକ ହେବ, ତ ନିଶ୍ଚିତ ରୂପରେ ଆମେ ସମର୍ଥନ କରିବୁ। କିନ୍ତୁ ଆମେ ଜାଣିନାହୁଁ ଆର୍ ଅଜଣା ରାସ୍ତାରେ ଆମେ ଚାଲିଯିବୁ, ଏଇଟା ଠିକ୍ ହେବ ନାହିଁ। ଭାରତୀୟ ଜନତା ପାର୍ଟି ଗୋଟେ ରାଷ୍ଟ୍ରୀୟ ଦଳ ଏବଂ ସେ ରାଷ୍ଟ୍ରୀୟ ଦଳ ହିସାବରେ ଗଣତନ୍ତ୍ର ସମ୍ବିଧାନର ବିଧି ବ୍ୟବସ୍ଥା ଅନୁସାରେ ବି ଆମର 10 ଜଣ ସଦସ୍ୟ ଅଛନ୍ ଏବଂ 10 ଜଣ ଭିତରୁ କାହାକୁ ସଦସ୍ୟ କରାଯିବା ସେଟା ବିଧାୟକ ଦଳର ନେତା ନିଷ୍ପତ୍ତି ନେଇକରି ଚର୍ଚ୍ଚା ଆଲୋଚନା କରିକରି ନିଜର ଭିତରେ ନିଷ୍ପତ୍ତି ନେବା କଥା। କିନ୍ତୁ ସେମାନେ ମନମୁଖୀ କରିଛନ୍, ଏଇଟା ତାଙ୍କର ଅହଙ୍କାର ପରିଚୟ ଦେଉଛି। ତେଣୁ ଆମେ ଏ ଯେନ୍ ଅନୁଧ୍ୟାନକାରୀ ଦଳ ଗଠନ କରାଯାଇଛି ତାକୁ ଆମେ ପ୍ରତ୍ୟାଖ୍ୟାନ କରୁଛୁ ଏବଂ ଆମର ସଦସ୍ୟ ସେନ କୌଣସି ଟିମ୍ରେ ସାମିଲ ରହିବେ ନାହିଁ ଯେ ପର୍ଯ୍ୟନ୍ତ ବିଧାୟକ ଦଳ ସାଙ୍ଗରେ, ବିଭିନ୍ନ ବିଧାୟକ ଦଳ ସାଙ୍ଗରେ ସର୍ବଦଳୀୟ ବୈଠକ ହେଇନାହିଁ, ଚର୍ଚ୍ଚା ଆଲୋଚନା ହେଇନାହିଁ, ଗାଇଡଲାଇନ୍ କାଣା ରହିବ ଉପସ୍ଥାପନା ହେଇନାହିଁ ଏବଂ ସର୍ବସମ୍ମତି ନିଷ୍ପତ୍ତି ହେଇନାହିଁ, ସେତେ ଦିନ ପର୍ଯ୍ୟନ୍ତ ଭାରତୀୟ ଜନତା ପାର୍ଟିର ସଦସ୍ୟ ଇଏ ଅନୁଧ୍ୟାନକାରୀ ଦଳରେ ସାମିଲ ହେବେ ନାହିଁ, ପ୍ରତ୍ୟାଖ୍ୟାନ କରୁଛୁ।